ଆରେ ଏତେ ବୋଲି ବିଚାରିଣ ପ୍ରଭୁ ଭଗବାନ। ଆରେ ଏତେ ବୋଲି ବିଚାରିଣ ପ୍ରଭୁ ଭଗବାନ। ରାଧିକା ମନ୍ଦିରେ ବିଜେ କଲେ ତତକ୍ଷଣ। ଆଗୋ ଉଠ ଗୋ ମୋର ଚାନ୍ଦ ମୁହିଁ, ଆଗୋ ଉଠ ଗୋ ମୋର ହସି ମୁହିଁ, ଆଗୋ ଉଠ ଗୋ ମୋର କୁମୁଦ ପିନ୍ଧି, ଆଗୋ ଉଠ ଗୋ ମୋର ଚକା ମୁହିଁ, ଆସିଛେ କହ୍ନେଇ। ଅପ୍ରତେ ନଗର ଜିତେ ବିପିନ ଦଇନି। ଅପ୍ରତେ ନଗର ଜିତେ ବିପିନ ଦଇନି। ମାଇ ଗୋ, ଆଗୋ ମାଇ।
ଆଗୋ ମାଇ।
ମାଇ, ମାଇ। ମୋର ଚକା ପିନ୍ଧି, ମାଇ, ମୋର ଟିକଲି ଟିକା, ସୁରୁ ଟିକଲି ଟିକା, ମାଇ, ତମେ ଜଲଦି ଉଠ ବର। ସୁନା, ତୁ ପୁରା ନିଜ, ନିଜ, ନିଜ। ବାବୁରେ।
କେନ ଅଛୁ ତୁଇ?
ତଥାପି ନାଇଁ ଫେରେ ନା ଉଠବାର।
ଲାଗିଗଲା।
ଚାହିଁ ଦେଖ ଥରେ। ତୋର କବାଟ ଆର ପାରେ। ଇଏ ଖାଲି ଆସିଛେ ଗୋ ଭାଇ। ତମେ ଟିକେ ଦେଖ।
ଥରେ ଖାଲି ଦେଖ।
ଖାଲି ଥରେ ଦେଖ।
ବାରେ ନୁହଁ।
ଚାହିଁ ଦେଖ ଥରେ। ତୋର କବାଟ ଆର ପାରେ, ତୋର କବାଟ ଆର ପାରେ। ପକାଇ କିଲଣି ଗୋ ନିଶ୍ଚିନ୍ତେ ସଜନୀ, ପକାଇ କିଲଣି ଗୋ ନିଶ୍ଚିନ୍ତେ ସଜନୀ, ଶୋଇଛୁ ପଲଙ୍କର ପରେ। ଚାହିଁ ଦେଖ ଥରେ। ତୋର କବାଟ ଆର ପାରେ, ତୋର କବାଟ ଆର ପାରେ। ମାଇ ଗୋ, ମୁଇଁ କିଏ ଆସିଛେ ଜାନିଛ? ବାବୁରେ, ତାହେଲେ କିଏ ଆସିଛେ କହିଦେମା।
କହିଦେ।
ବାବୁ, ଆଗୋ ଜଣେ 10 ମାସ ଗର୍ଭରେ ଧରି ନ ପାରିଲା ସେ କୋଳ କରି, ସେ କୋଳ କରି, ଓ ସେ କୋଳ କରି। ଜଣେ 10 ମାସ ଗର୍ଭରେ ଧରି ନ ପାରିଲା ସେ କୋଳ କରି, ମତେ ସେ କୋଳ କରି। ଏ ଦୁଃଖୀ ପିତା ମାତାଙ୍କୁ ଦୁଃଖ ଦେଇ କରି, ଦୁଃଖୀ ପିତା ମାତାଙ୍କୁ ଦୁଃଖ ଦେଇ କରି, ଆସିଛି ତମ ମନ୍ଦିରେ। ଚାହିଁ ଦେଖ ଥରେ। ତୋର କବାଟ ଆର ପାରେ, ତୋର କବାଟ ଆର ପାରେ। ବାବେ, ଆର୍ ଗୁଟେ କଥା କାଣା ହେଇଛେ? ଇ ମୋର୍ ରାଧା ପ୍ରେମ ଭାବ କରିକି ମୁଇଁ କାଣା ହେଇଗଲି ନା?
ହେଇଗଲି ନା?
ବାବୁରେ, ଆଗୋ ଯୁଗ ଯୁଗ ଧରି ଗୋ ବସି ଏକାନ୍ତ। ଡାକ ଋଷି ବୃନ୍ଦ, ଯାକୁ ଋଷି ବୃନ୍ଦ ଗୋ କରନ୍ତି ତପ, ମାଇ କରନ୍ତି ତପ, ଗୋ କରନ୍ତି ତପ। ଏ ତାହାଙ୍କ କସର ଚରଣେ ପାଷାଣ, ତାହାଙ୍କ କସର ଚରଣେ ପାଷାଣ, ତାଙ୍କୁ ଛାଡ଼ି ଆସିଛି ପ୍ରଭୁ ମନ୍ଦିରେ। ଚାହିଁ ଦେଖ ଥରେ। ଆର ପାରେ, ଆର ପାରେ। ବାବୁରେ, ଆଉ ଗୋଟେ କଥା କାଣା ହେଇଥିଲା ବାବୁ? ଆଗୋ ବାତ୍ସଲ୍ୟମୟୀ ମା ମୋର ଯଶୋଦା ଜାଣ। ଶୋଇଥିଲା ଗୋ ମତେ କୋଳେ ଧରିନ, ମାଇ କୋଳ କରିନ, କୋଳେ ଧରିନ। ମୋର ମା ଯଶୋଦା ମତେ ତାର ପନ୍ତେ ଉଢ଼େଇକିରି ତାର କୋଳ ଭିତରେ ମତେ ଧରିକିରି ଶୋଇଥିଲା। ହେଲେ ମୋର ରାଧା ମାଇ ପ୍ରେମ ପାଗଳରେ ମୁଇଁ ତାର କୋଳ ବି ଛାଡ଼ିକିରି ପଳେଇ ଆଇଛେ ମୋ ରାଧା ମାଇ ଲାଗି। ମୋର କେଡ଼େ ଭାବ ଅଛି ଗୋ ମାଇ, ସେ ଭାବକେ ଟିକେ ଭାବ ମୋର ଧନ। ବାବୁରେ, ଆଗୋ ବାତ୍ସଲ୍ୟମୟୀ ମା ମୋର ଯଶୋଦା ଜାଣ। ଶୋଇଥିଲା ଗୋ ମତେ କୋଳେ ଧରିନ, ମାଇ କୋଳ କରିନ। ଏ ଛାଡ଼ିଲି ତା କୋଳରେ ତୋ ପ୍ରେମେ ପାଗଳ, ଛାଡ଼ିଲି ତା କୋଳ ତୋ ପ୍ରେମେ ପାଗଳ। ଅଧମ ବିପିନ ନମେ ପୟରେ। ଚାହିଁ ଦେଖ ଥରେ। ଦୁର୍ଗ ବାଟ ଆର ପାରେ, ଦୁର୍ଗ ବାଟ ଆର ପାରେ। ସେ କାନ୍ଦି ଅଛି ସେ ଯଶୋଦାର ପୁଅ କେତେ ମାଇ ଗୋ, ବାବରେ, କଥା ବି ନାଇଁ ଶୁଣୁଛ।
ବାବୁ, ମାଇ ଘରକୁ ହେନ୍ତି ଉଠାଲେ ମାଇ ଘର ନାଇଁ ଉଠନ୍।
କେମିତି ଉଠାଲେ ଉଠିବେ?
ମାଇ ଘର ଚେତିକି ଶୋଇଛନ୍ ତାର।
ସେଇ ଶୋଇଥିବ ଯିଏ ତାକୁ ଉଠାଇବ।
କିଏ?
ବାବରେ, ଚେତିକିରି ଶୋଇଲା ଲୋକ ଉଠେଇ
ନାଇଁ ପାରୁ, ସେ ହୁ ହୁ କରୁଥିବା।
ହଁ।
ଆପଣ କଥା ପଚାରିଲେ, ଆପଣ କେନ ସମୟ ଆଜ୍ଞା, ଆପଣ ପଚାରିଲେ ପରେ ଆଜ୍ଞା। ହେନ ଦୁଇ ପଦ ଯାହା ପଚାରିବ, ଦୁଇଟା ପ୍ରଶ୍ନଟା କରନ୍ତୁ, ଭଲ ଲାଗେ। ଆପଣ ପ୍ରଶ୍ନ କରେ ଗୁରୁ।
ଏଇଟା ଉଠ ଯାଏ।
ନାଇଁ ଉଠାଲେ ହେବା କାଁ ହୋ? ହଁ, ଯାଉଛନ୍ତି।
ଗଲା ବିନା ଖେତ ଖେଲା ବାଧ୍ୟ ହେଇଗଲା।
ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
ଓହରେ କିସେ ଡାକୁଛ ମୋର ନାମ ଧରି?
ଆଗ କାମ ଆତୁରେ ଡାକୁଛି ମୁଁ କୁଞ୍ଜ ବିହାରୀ, ମୁଇଁ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶିଶୁ କସାରୀ ବାବୁ ଗୋ, ମୋର ଗେହ୍ଲା ରାତ୍ରେ ଆସିବେ କି କରି?
ନା ନା ରାଧାମୟୀ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଓହରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେହ୍ଲା ଖୋଜିଛ ସ୍ୱର୍ଗ ଭୁବନ।
ନା ନା ରାଧାମାଇ, ମୋର ନାମ କଳା ଭ୍ରମରବର, ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ଗୋ ରାଧେ।
ଯା ଯା ରେ କଳା ଭ୍ରମର, ତୁଇ ଫେରି ଯା ପଦ୍ମବନର, ମୋର ଭ୍ରମର ରେ, ଫେରି ଯା ପଦ୍ମବନର।
ବାବୁ!
ହଁ।
ମାଇ ହର କାଁ ବୋଲେ ଶୁଣୁଛୁ?
କାଁ ବୋଲୁଛ ସେଟା?
ଆମେ ପରା କେନ୍ ପଦ୍ମବନକେ ଯିମା।
ଆର୍ କେନ୍ ପଦ୍ମବନକେ ପଠଉଛ ରାଧା ମାଇ ମତେ? ତମେ ତ ଗୋଟେ ପଦ୍ମବନ, ଆର୍ ତମର ପଦ୍ମବନ ମଧ୍ୟରେ ଗୋଟେ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ଫୁଟିଛେ। ହଁ। ରସିଆ ପିଲା, ଇ ଭମର ପିଲା, ଆଜି ଗୋପୁର ଦୌଡ଼ି ଦୌଡ଼ି ପଲେଇ ଆଇଛ ମୋର ଧନ, ଆଜି ତମର ଗୋଟା ଫୁଲକେ ଚୁମବାର ଲାଗି।
ଏ ବାବୁ!
ହଁ, ହଁ।
ସେ ଗୋଟା ଫୁଲଟା ନେବୁ?
ହଁ।
ମୁଇଁ ବି ଅଛେ, ମତେ ନାକଟା ଖାଲି ଦେବୁ ତ।
ହେନ୍ତା କାଁ, ହେ ନାକ ଜହ କଣ୍ଟା ଲାଗିଥିବା।
ଏ ମା, କଣ୍ଟା କଟି କିଛି ମାନେ ଦାଁତ ଚାବି ଦେବି ଭରସା ପୁରା।
ହେ ଭଗବାନ, ଇଟା କେନ୍ ଛୁଆ ମାନେ ଆସିକରି ଏନ୍ତା କଥା ମାନେ କହୁଛନ୍?
ଆରେ ଭଗବାନ ମାନେ ଭଗବାନ ଆର ଅଛେ।
ଉଠା, ସେ ତ ଆମର ଗଲେ କହିଥିବେ ନାକି?
ଉଠା, ଉଠା।
ଏ ନନୀ।
ନାଇଁ ଉଠତେ ବେଲେ ଭଲ।
ନନୀ।
ଜିଭ ଚାବି ଦେଇ ଯେତା ହେନ ପାରେ ଖବରରେ।